ଶାସନ ଯଦି ଜୋରେ କଡ଼ା ରହିବ, ତାହେଲେ ରେପ୍ ମର୍ଡର ହବନି। କିଏ ଛାଡ଼ିବ? ପୁରା 25 ଜଣ ଶୁଣୁଛ ବିଜେପିରୁ ଜଏନ୍ କରିବେ ବୋଲି ଜଣା ପଡ଼ିଲାଣି। ବିଜେଡିରେ ପ୍ରାୟ 20 ଜଣ ଖଣ୍ଡ ଏମଏଲଏ ସବୁ ରେଡି ହେଲେଣି ନବୀନ ସାଥିରେ ଯୋଗ ଦେବା ପାଇଁ। ଓଡ଼ିଶାଟାକୁ ଲୋନ୍ କରି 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 ଏଇଟା ପ୍ରତ୍ୟେକ ନାଗରିକ ଉପରେ 36,000 ଟଙ୍କା ଲୋନ୍। କିଛି ଅସମ୍ଭବ ନୁହଁ, ଭାରତ ମାଟିରେ କିଛି ଅସମ୍ଭବ ନୁହଁ। ସଞ୍ଜବେଳେ ଯଦି ଗୋଟେ ଏମଏଲଏ ଗୋଟେ ପଟେ, ରାତିରେ ଗୋଟେ ପଟେ, କିଛି କହିହବନି। କାରଣ ଏମିତି ଟାଣୁଆ ସରକାର ନୁହଁ। ଚାରିଟା ଇଣ୍ଡିପେଣ୍ଡେଣ୍ଟ, ତିନିଟା ତାଙ୍କର ସର୍ଟ, ସାତଟା ହେଲେ ଗଭର୍ଣ୍ଣମେଣ୍ଟ ଗଲା। ତେଣୁ ଇଏ ଚାରିଜଣ ମୁଁ ଯାହା ଶୁଣିବାକୁ ପାଉଛି, ପ୍ରାୟ 20 ଜଣ ଖଣ୍ଡ ଏମପି ଏମଏଲଏ ସବୁ ରେଡି ହେଲେଣି ନବୀନ ସାଥିରେ ଯୋଗ ଦେବା ପାଇଁ। କହି ହଉନି, କିଛି ଅସମ୍ଭବ ନୁହଁ। ଅତନୁ ସବ୍ୟସାଚୀ ଯୋଉଟା କହିଛନ୍ତି ଅସମ୍ଭବ ନୁହଁ, ଓଡ଼ିଶାରେ ସବୁ ସମ୍ଭବ ହେଇଯିବ। ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି ଲୋକ ଭରା। ସେ ଲୋକଟା ନିଜେ କ୍ଲିନ୍ ମ୍ୟାନ୍, ପଇସାରେ ଖାଇବାରେ ତା ନାଁ ନାହିଁ, ନାରୀ ନିର୍ଯାତନାରେ ତା ନାଁ ନାହିଁ ନବୀନ ପଟ୍ଟନାୟକର। ନାଇଁ ନାଇଁ, ବିରୋଧୀ ଦଳ କହୁଛନ୍ତି ଖାଲି ମିଛରେ ଧୁଆ ମାଡ଼। ଇଏ ଖାଲି ଏଇନା ଆସୁ ଆସୁ ଖାଲି ରାମ୍ପି ପକଉଛନ୍ତି ମୋ ବୋପାଲୋ।
ନବୀନ କେମିତି ମୁଖ୍ୟମନ୍ତ୍ରୀ? 25 ଜଣ ନେତା ତ ଛାଡ଼ିଦେବେ ବିଜେଡି ଚର୍ଚ୍ଚା ହଉଛି।
ଆଏ, କିଏ ଛାଡ଼ିବ? ପୁରା 25 ଜଣ ଶୁଣୁଛ ବିଜେପିରୁ ଜଏନ୍ କରିବେ ବୋଲି ଜଣା ପଡ଼ିଲାଣି ବିଜେଡିରେ। ନବୀନ ଏକୁଟିଆ କରିନି, ସବୁ ସରକାର କରିଛନ୍ତି ସମସ୍ତେ। ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ, ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ। ଓଡ଼ିଶାଟାକୁ ଲୋନ୍ କରି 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 ଏଇଟା ପ୍ରତ୍ୟେକ ନାଗରିକ ଉପରେ 36,000 ଟଙ୍କା ଲୋନ୍, 36,000। ମୁଁ ତା କହିପାରିବିନି। ଓଡ଼ିଶାବାସୀ ଯାହାକୁ ବାଛିବେ, ମେଜରିଟି ଏମପି ଏମଏଲଏ ଯାହାକୁ ବାଛିବେ ସେ ହବ। କିନ୍ତୁ ଯିଏ ହବ, ରାଜ୍ୟର ବିକାଶ କର, ଲୋକଙ୍କର କାମ କର, ଦରଦାମ ଆଗ କମା, ଆଇନ ଶୃଙ୍ଖଳା କଡ଼ାକଡ଼ି କର। ଡେଲି ଏଠି ମର୍ଡର, ଡେଲି ରେପ୍। ଓଡ଼ିଶାରେ ଯେତେବେଳେ ଯୋଉ ପେପର ମେଲେଇବ, ମର୍ଡର, ରେପ୍, ଚୋରି, ଡକାୟତ। ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଦରଦାମ କଣ୍ଟ୍ରୋଲ କର। ଶାସନ ପାଇଁ ଶାସନ ଯଦି ଜୋରେ କଡ଼ା ରହିବ, ତାହେଲେ ରେପ୍ ମର୍ଡର ହବନି। ନା ନା, ସେଗୁଡ଼ାକ ଶସ୍ତା କଥା। ସେ କରିଦେଲା। ଏଇନା ବେଶୀ ରେପ୍ ହଉଛି ୟୁପିରେ, ବେଶୀ ଡକାୟତି ହଉଛି ୟୁପିରେ, ବେଶୀ ଚୋରି ହଉଛି ୟୁପିରେ।
ଏନକାଉଣ୍ଟର ବି ଭୟ ନାହିଁ, ଏନକାଉଣ୍ଟରକୁ ବି ଭୟ ନାହିଁ।
ନା।
ଦରଦାମ ବୃଦ୍ଧି ନେଇକି ସରକାର ନିୟନ୍ତ୍ରଣ ନେଇ କରିପାରିବେ?
କିଛି ନାହିଁ। ମୁଁ ଏଇନା କହୁଥିଲି, ପିଆଜ ପରା 80 ହେଇଗଲା, ଆଳୁ 50 ହେଇଗଲା, ବାଇଗଣ 100, ସାରୁ 100, ଖମ୍ବା ଆଳୁ 100, କଦଳୀ, ଏଇ ଯୋଉ ଦେଶୀ କଦଳୀ ଗୋଟାକ ପରା 30 ଟଙ୍କା ଏଇନା। କଣ ଏଥିରେ କରିବ? ଦରଦାମ ହୁ ହେଇ ବଢି ଚାଲିଛି।
କାର୍ତ୍ତିକ ମାସ।
ଇଆଡ଼େ ତେଲ ରେଟ୍ ବଢିଲା, ଡାଲି ରେଟ୍ ବଢିଲା, ମସଲା ରେଟ୍ ବଢିଲା, ଚାଉଳ ରେଟ୍ ବଢିଲା, ଘିଅ ରେଟ୍ ବଢିଲା। ଆମେ ବଞ୍ଚିବୁ କେମିତି?
300ରୁ ଅଧିକ ଦଉନା।
ଦରଦାମ ଆଗ କଣ୍ଟ୍ରୋଲ କର ମୋହନ ମାଝୀ। ଦ୍ୱିତୀୟ, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଆମେ ଓଡ଼ିଶାରେ ବଞ୍ଚିବୁ। ନା, ତାର ଆମେଣ୍ଡମେଣ୍ଟ ହେଇଯାଉଛି। ସଡନ ଡିସିସନ ଦେବା ପାଇଁ ଭାରତ ସରକାର ଏବେ ହାତକୁ ନେଇଛନ୍ତି, କରିବେ ବୋଲି ଜଣାପଡୁଛି। ଯେମିତି ମାସକ ଭିତରେ ଦଣ୍ଡ ପାଇପାରିବ, ସେଥିପାଇଁ ବ୍ୟବସ୍ଥା ହଉଛି। ଅଛନ୍ତି। ସିଏ ତାର ଯାଜପୁର ଫାଜପୁର ଜିଲ୍ଲା ଘାଣ୍ଟୁଛି, ଓଡ଼ିଶା ଯାକ ଘାଣ୍ଟୁଛି। ଜଣେ ଟାଣୁଆ ନେତା ସେ, ତାର କାହାକୁ ଭୃକ୍ଷେପ ନାହିଁ। ଏତେ କଥା କହୁଥିଲେ ବବି ଦାସ, ବବି ଦାସ ଅମକ କରିଦେଲେ, ସବୁ କରିଦେଲେ, ଗୋଟା କିଛି ବାହାରି କରିପାରିଲେ? 7 ମାସ ହେଇଗଲା, କିଛି କରିପାରିଲେ ତାର? ମୁଁ କହିପାରିବିନି।
ବିଜେଡିରେ ଅବହେଳିତ ହଉଛନ୍ତି କି ବବି ଦାସ?
ନାଇଁ ନାଇଁ ନାଇଁ, ବିଜେପି ବାଲା ଏଇନା ତମେ ଯିବ ନବୀନ ପଟ୍ଟନାୟକ ଘରକୁ, ବବି ଦାସ ଥିବେ, ପାଣ୍ଡିଆନ ଥିବେ ସବୁବେଳେ।
କଂଗ୍ରେସ ଆଉ ବିଜେଡି ମେଣ୍ଟର ନାଉରି ସାଜିବେ କି ବବି ଦାସ?
ହେଇପାରେ, କିଛି କହିହବନି, ଅସମ୍ଭବ। ବବି ଦାସ ବିଚକ୍ଷଣ ବୁଦ୍ଧି, ସେ ସାଥ ସାଥି ମୋଟିଭେଟ କରିଦବ। ମୋର ଦି ପୁଅ ଯୋଉ ଚିହ୍ନରେ ଠିଆ ହେବେ, ମୁଁ ରେଡି। ଯଦି ଠିଆ ହେବେ, ମୁଁ ଫେରେ ଠିଆ ହେଇଥିଲି ଗୋଲା ଭୋଟର। କେମିତି ଗୋଲା ଭୋଟର? ଏଠି ଶଙ୍ଖ, ନିମାପଡ଼ାରେ ହାତ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ପଦ୍ମ ଧରିବା ପ୍ରଶ୍ନ ନାହିଁ।
କେବଳ ହାତରେ ଶଙ୍ଖ ଧରିବେ, ହାତରେ ଶଙ୍ଖ ଧରିବେ।
କାହାକୁ ଧରିବିନି, କେବଳ ପୁଅ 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 ହେବି। ସେଠି ହେବି ପୁଅ, ଏଠି ହେବି ପୁଅ।